ବୋହୂ ଓଡ଼ିଆ, କିନ୍ତୁ ଆସାମର, ମୁଁ ଆସାମୀ ଝିଅ।
ହୁଁ
ମୋ ଘର ଆସାମ, ମୁଁ ଆସାମିସ୍ ଫ୍ୟାମିଲିରେ ମୁଁ ମାନେ ଜନ୍ମ ହେଇଛି, କିନ୍ତୁ ବାହା ହେଇଛି ମୋ ହଜବେଣ୍ଡ ଓଡ଼ିଆ।
ହୁଁ
ଆକ୍ଚୁଆଲି ଆମେ ସ୍ପେଶାଲି ହ୍ୟାଣ୍ଡଲୁମ୍ ଶାଢ଼ୀଜ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ରଖୁଛି, ଯେଉଁ ଯେମିତି ଗାଁ ଲୋକମାନଙ୍କୁ, ମାନେ ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ। ବହୁତ ଲୋକ ଅଛି ତାଙ୍କର ମାନେ ବହୁତ ଜିନିଷ ଜାଣୁଛନ୍ତି ହାତେ କରିବାକୁ, କିନ୍ତୁ ସେଇଟା ବାହାରେ ଦେଖାଇ ପାରୁନାହାନ୍ତି। ଆମେ ସେ ଲୋକମାନଙ୍କୁ ହେଲ୍ପ କରୁଛୁ କରିବା ପାଇଁ।
ହେଲ୍ପ କରୁଛନ୍ତି।
ଆଜ୍ଞା।
ଆଉ ଷ୍ଟୋରରେ ଆପଣ କ'ଣ କ'ଣ ରଖିଛନ୍ତି ଶାଢ଼ୀ ସହିତ?
ଶାଢ଼ୀ ରଖୁଛି, ତାପରେ ହ୍ୟାଣ୍ଡକ୍ରାଫ୍ଟେଡ଼ ଜୁଟିଜ୍ ଅଛି ଆଉ ବ୍ୟାଗ୍ ଅଛି ଆମର।
ବ୍ୟାଗ୍ ଅଛି, ଜୋତା ବି ରଖୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ସବାଇ ଘାସରେ ଆପଣ ଆହୁରି କିଛି ଟୋପି ବି ରଖିଛନ୍ତି ଷ୍ଟାଇଲିଶ ଷ୍ଟାଇଲିଶ।
ଆଜ୍ଞା, ସେଇଟା ସବାଇ ଗ୍ରାସରେ ଆମେ ଏଇଠି ବି ଯେଉଁ ଆଦିବାସୀ ଲୋକମାନେ ଯେଉଁ କରୁଛନ୍ତି ଜିନିଷ, ସେଠି ବି ଆମେ ଇନଭେଷ୍ଟ କରୁଛି ଏବେ ତ ସେ ତାର ବି ପ୍ରଡ଼କ୍ଟ ଆମେ ରଖୁଛି ସେଥିପାଇଁ ଗାଁ ଲୋକମାନଙ୍କୁ।
ହୁଁ। ସବୁଠୁ ଗୋଟେ ମୁଦ୍ରାରେ ଆପଣ କଏନରେ ଗୋଟେ ନେକଲେସ୍ ଟାଇପର କରିଛନ୍ତି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି।
ଆଜ୍ଞା। ଆଜ୍ଞା, ସେଇଟା ଆଜ୍ଞା, ସେଇଟା ହେଲା ମଣିପୁରର ଟ୍ରେଡ଼ିସନାଲ୍ ଏଇଟା ଯେଉଁ ଅର୍ଣ୍ଣାମେଣ୍ଟସ୍।
ସେଇଟା କ'ଣଟା? ମାନେ ସେମାନେ ଏମିତି ପିନ୍ଧନ୍ତି ଏଇଟାକୁ?
ଆଜ୍ଞା।
ଆଚ୍ଛା, ସେଇଟା ପିନ୍ଧିବା ଦ୍ୱାରା କିଛି ଫାଇଦା ହେଇଥାଏ କିମ୍ବା ସେମିତି କିଛି ତାଙ୍କର କଲଚର ଅଛି?
ସେମିତି କିଛି ନାହିଁ, କଲଚର ବୋଲି କଲଚର ବି ଅଛି, କିନ୍ତୁ ସେଠି ଲୋକ ଟ୍ରେଡ଼ିସନାଲ୍ ନା, ତ ସେଇଟା ସେମାନେ ପିନ୍ଧନ୍ତି ତାଙ୍କ ଟ୍ରେଡ଼ିସନାଲ୍ ଡ୍ରେସ୍ ସାଙ୍ଗରେ।
ହୁଁ
ଏବେ ତ ମଡ଼ର୍ଣ୍ଣ ଡ୍ରେସ୍ ସାଙ୍ଗରେ ବି ପିନ୍ଧୁଛନ୍ତି।
ହୁଁ। ତ ମ୍ୟାଡ଼ାମ୍, ଆମେ ଦେଖୁଛୁ ଭୁବନେଶ୍ୱରରେ ଆପଣଙ୍କର ଏଇ ଷ୍ଟୋରଟି ଅଛି। ଅନଲାଇନ୍ ବିଜନେସ୍ ଆପଣଙ୍କର ଏପଟେ କରୁଛନ୍ତି ନା ନାହିଁ ଏଇ ଷ୍ଟୋର?
ଆଜ୍ଞା, କରୁଛି। ଆମର 2 ଇୟର୍ସ ହେଲା କମ୍ପାନୀର, ତ ସେ 2 ଇୟର୍ସଠୁ ଆମର ୱେବସାଇଟ୍ ଅଛି ନିଜର, ତ ସେଇଠୁ ଆମର ସେଲ୍ ହେଉଛି।
ହୁଁ।
ଆମର ଆଉଟ୍ ଅଫ୍ ଇଣ୍ଡିଆ ବି ଏକ୍ସପୋର୍ଟ ବି କରୁଛି ଆମେ। ସ୍ପେଶାଲି ବ୍ୟାଗ୍ସ ଆଉ ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀଜ୍ ଆମେ ସବୁ ଏକ୍ସପୋର୍ଟ ବି କରୁଛୁ। ବ୍ୟାଗ୍ ତ ଆପଣ ଯେତେ କିଏ ଯଦି ଅର୍ଡ଼ର ବି କରିବାକୁ ଚାହିଁବେ, ଆମେ 500, 1000 ଯେତେ ହେଲେ ବି ଆମେ କରିଦେଇପାରିବେ। ଆମର ନିଜର ଅଛି ଫ୍ୟାକ୍ଟ୍ରି।
ଆଚ୍ଛା, ଏଇ ଯେଉଁ ଶାଢ଼ୀଜ ରହୁଛି ଆଉ ଏସବୁର ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହୁଛି?
Starting sir 299।
299, ମାନେ 299ରୁ ଆରମ୍ଭ ହେଉଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା।
ଏବେ ଆମର ସ୍ପେଶାଲ ଇଏ ବି ଚାଲିଛି, ଅଫର୍ ବି ଚାଲିଛି ଓମେନ୍ସ ଡେ ପାଇଁ।
ହୁଁ।
ତ ଭଲ ଭଲ ଶାଢ଼ୀଜ୍ ଅଛି, ଜୁଟିଜ୍ ଅଛି, ତ 299ରେ ନେଇପାରିବେ ଆସିକି।
ଆଚ୍ଛା, ଅଫରଟା କେତେ ଦିନରୁ କେତେ ଦିନ ପର୍ଯ୍ୟନ୍ତ ଏମିତି?
ଓମେନ୍ସ ଡେ ଯାଏ ଅଛି।
ମାନେ ମାର୍ଚ୍ଚ 8 ଯାଏଁ ନା?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଏଇ ଯେଉଁ 8ଟି ଷ୍ଟେଟ୍ର ଶାଢ଼ୀ ଅଛି, କେଉଁ କେଉଁ ଷ୍ଟେଟ୍ର ଆମେ ଜାଣିପାରିବା ଟିକେ?
ଆଜ୍ଞା। ଫାର୍ଷ୍ଟ ଓଡ଼ିଶା, ଆସାମର ହ୍ୟାଣ୍ଡଲୁମ୍ ଶାଢ଼ୀଜ୍ ଅଛି, ତାପରେ ଓଡ଼ିଶାର ଆମେ ରଖିଛି, ତାପରେ ବିହାରର ଅଛି, ରାଞ୍ଚିର ଅଛି, ମଣିପୁରର ଅଛି, ତାପରେ ସରି, ବିହାର, ୱେଷ୍ଟ ବେଙ୍ଗଲର ଅଛି, ରାଜସ୍ଥାନ ଅଛି।
ହୁଁ।
ଷ୍ଟେଟ୍ର ଆମେ ରଖିଛି ସବୁ।
ଆଚ୍ଛା, ତା ମାନେ ଆମକୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍କୁ ଯାଇ ଯିବାକୁ ପଡ଼ିବନି, ଆମକୁ ଏଇ ଭୁବନେଶ୍ୱରରେ ହିଁ।
ନା। ଆଜ୍ଞା, ୱାନ୍ ଷ୍ଟପ୍ ଏ ଜାଗା ଏଇଟା। ଏଠି ଆପଣ ସବୁ ଆସିପାରିବେ, ସବୁ ଷ୍ଟେଟ୍ର ଆପଣ ନେଇପାରିବେ। କିଏ ଯଦି ହୋଲସେଲରେ ବି ନେବାକୁ ଚାହିଁବେ, ଆମେ କରୁଛି ସପ୍ଲାଇ।
ମାନେ ହୋଲସେଲ୍ ବି ପ୍ରୋଭାଇଡ଼ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ କେବଳ ଏଇ ଷ୍ଟୋରଟି ଏଇ ଗୋଟିଏ ଜାଗାରେ ଅଛି ନା ଆପଣ ଅନ୍ୟ କୌଣସି ଜାଗାରେ କରିଛନ୍ତି?
ନା, ଅଫଲାଇନ୍ ଷ୍ଟୋର୍ ତ ଏବେ ଗୋଟେ ଜାଗାରେ ହିଁ ଅଛି, ଆମେ ଏଠି ହିଁ କରିଛି। ଆଉ ଇନ୍ ଫ୍ୟୁଚର୍ ଆମର ପ୍ଲାନିଂ ଅଛି ଆଉ ଗୋଟେ ଆମ କରିବାର।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ମାନେ ଆପଣ କ'ଣ ଓଡ଼ିଆ?
ନା, ମୁଁ ଓଡ଼ିଆ ନୁହେଁ ଆକ୍ଚୁଆଲି। ଝିଅ ବୋହୂ ଓଡ଼ିଆ, କିନ୍ତୁ ଆସାମର, ମୁଁ ଆସାମୀ ଝିଅ।
ହୁଁ। ଓ, ମାନେ ଆପଣ ଆସାମୀ ଝିଅ।
ଆଜ୍ଞା।
ମାନେ ଏତେ ଓଡ଼ିଆ ପରଫେକ୍ଟ କେମିତି କହୁଛନ୍ତି, ପୁରା କ୍ଲିଅର କଟ୍?
ନା, ଆସିକି ଶିଖିଛି ତ କହୁଛି ଆଉ। ଆଜ୍ଞା।
ଆଚ୍ଛା, ମାନେ ଆସାମରେ ଥିଲେ, ଓଡ଼ିଶାକୁ ଆସିଲେ।
ନା, ମୋ ଘର ଆସାମ, ମୁଁ ଆସାମିସ୍ ଫ୍ୟାମିଲିରେ ମୁଁ ମାନେ ଜନ୍ମ ହେଇଛି, କିନ୍ତୁ ବାହା ହେଇଛି ମୋ ହଜବେଣ୍ଡ ଓଡ଼ିଆ।
ହୁଁ। ଆଚ୍ଛା, ମାନେ ହଜବେଣ୍ଡ ଓଡ଼ିଶାର।
ଆଜ୍ଞା। ଆଜ୍ଞା, ଓଡ଼ିଶାର।
ଆଚ୍ଛା, ଏ ଆସାମ ଆଉ ଓଡ଼ିଶା କିଛି ବୁଝି ହଉନି, ମାନେ କନେକ୍ସନ କେମିତି ହେଲା?
ଆକ୍ଚୁଆଲି ଆମେ ସେମ୍ କମ୍ପାନୀରେ ଜବ୍ କରିଥିଲି, ତ ହଜବେଣ୍ଡ ଥିଲେ ଆସାମରେ, ତ ସେମିତି ଆମର ଚିହ୍ନା ହେଇଥିଲେ ଆଉ।
ହୁଁ। ଆଚ୍ଛା, ସେଠି ଚିହ୍ନା ହେଇଥିଲେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ମ୍ୟାରେଜ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ପ୍ଲସ୍ ଆରେଞ୍ଜ, ତାପରେ ଫ୍ୟାମିଲି ସାଙ୍ଗରେ ମିଶିକି ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି। ଏଠି ହେଇଥିଲେ ବାହାଘର।
ଆଚ୍ଛା, ମାନେ ସାର୍ କ'ଣ ଆସାମୀ ଶିଖିଥିଲେ, ନହେଲେ ଆପଣଙ୍କ ସହିତ କଣ୍ଟାକ୍ଟ କେମିତି କଲେ, ନା ଅଫିସରେ ହିନ୍ଦୀ ଲାଙ୍ଗୁଏଜ କି ଅଲଗା କିଛି ଥିଲା?
ହଁ, ହିନ୍ଦୀ ୟୁଜ୍ କରିଥିଲି। ସେ ଆକ୍ଚୁଆଲି ଆସାମିଜ୍ ବୁଝନ୍ତି, କିନ୍ତୁ କହୁନାହାନ୍ତି, ବୁଝିପାରନ୍ତି ସବୁ।
ଆଚ୍ଛା, ଏଇ ମାନେ ଏଇ ଭଲ ପାଇବାରେ ଭାଷାରେ କିଛି ବ୍ୟାରିୟର ହେଲାନି?
ନା, ସେଠି କିଛି ହେଇନି କିଛି।
ଓକେ, ତାପରେ ପରେ ଓଡ଼ିଆ କେମିତି ମ୍ୟାଡ଼ାମ୍ ଆପଣ ଶିଖିଗଲେ? ସାର୍ ଆପଣଙ୍କୁ ଶିଖେଇଲେ ନା କଣ?
ନା, ଘର ଲୋକ ଶିଖାଇଛନ୍ତି, ଶାଶୁ ଶିଖାଇଛନ୍ତି, ଶ୍ୱଶୁର, ସେମାନେ ବେଶୀ। ମୁଁ ମୋତେ ଲେଖିବାକୁ ବି ଟିକେ ଶିଖାଇଥିଲେ, କିନ୍ତୁ ଏତେ ଲେଖି ପାରିଲିନି, କିନ୍ତୁ ପଢ଼ିବାକୁ ଆସୁଛି।
ଓକେ, ମାନେ ଫାଷ୍ଟ କୋଉ ଶବ୍ଦଟି ଆପଣ ଶିଖିଲେ? ଆମେ ଯେମିତି ଶିଖିଲା ବେଳେ ଅ ଆ ହର୍ଷେଇ ଦୀର୍ଘେଇ ଏମିତି କରି ଶିଖିଥାଉ।
ଆଜ୍ଞା।
ତ ଆପଣଙ୍କୁ କ'ଣ କେମିତି ଶିଖେଇଲେ? ଆପଣ ବି କେମିତି ଶିଖିଲେ ଓଡ଼ିଆ?
ଓଡ଼ିଆ ଫାର୍ଷ୍ଟ ତ ମୁଁ ଏଠି ଆସିକି ମନେ ଅଛି, ମୋ ଶ୍ୱଶୁରଙ୍କ ଛା ଦେବାକୁ ଯାଇଥିଲି। ଆକ୍ଚୁଆଲି କ'ଣ କହିବି ମୁଁ ଜାଣିନି, ତ ପିସି ଶାଶୁ ସେ କହିଲେ, ବାପା ଛା ଏମିତି କହିବ। ଯାଇକି ବାପାଙ୍କୁ କହିଲି, ବାପା ଛା। ତାପରେ ତ ଧୀରେ ଧୀରେ ଶୁନି ଶୁନିକି ହେଲା ଆଉ କହୁଛି ଆଉ ଏବେ।
ମାନେ ଗୋଟେ ଗୋଟେ ପ୍ରାକ୍ଟିସ କରି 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 ଏମିତି ହେଇଗଲା।
ଆଜ୍ଞା। ନା, ଶୁନି ଶୁନିକି ଟିକେ। ଆକ୍ଚୁଆଲି ଆମ ଆସାମିଜ, ବେଙ୍ଗଲୀ, ଓଡ଼ିଆ ଟିକେ ସିମିଲାରିଟି ଅଛି, ବହୁତ ଗୁଡ଼ା ୱାର୍ଡ଼ ସେମ୍ ଅଛି, ତ ଏତେ କଷ୍ଟ ଅସୁବିଧା ହେଲାନି ସେଥିପାଇଁ କହିବାକୁ।
ଆଚ୍ଛା ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଯେ ବାପା ଚା ବୋଲି ଏଇଟା ଓଡ଼ିଆରେ, ତ ସେଇଟା ଆସାମିଜରେ ଯଦି ଆମେ ଜାଣିବା, ତାହେଲେ ସେଇଟାକୁ ଆସାମିଜରେ କହିଲେ କେମିତି କ'ଣ ହବ?
ଆମେ ତ ଆସାମିସରେ ବାପାଙ୍କୁ ଦେଉତା କୁହନ୍ତି, କିନ୍ତୁ ଆମେ ପାପା ଡାକେ ପାପାଙ୍କୁ।
ହଁ।
ତ ପାପା ଛା ଛା ସେଇଟା ହିଁ ହୁଏ, ଚା ଚା ଏ ଯୋଉ ଚା କୁହନ୍ତି, ଆସାମିଜରେ ଚା ଚା ହ, ଦୁଇଟା ୱାର୍ଡ଼।
ଆଚ୍ଛା, ଏଇ ଆସାମ କଥା ଆସିଲା ଆଉ ଆପଣ ବାପା ଚା ବୋଲି ବି କଥା କହିଲେ।
ଆଜ୍ଞା।
ଆଉ ଚା ବୋଧେ ଆସାମରେ ଫେମସ୍ ପୁରା ନା କଣ?
ଆଜ୍ଞା।
ମାନେ କେମିତି କ'ଣ ଥାଏ ଆସାମରେ? ପ୍ରାୟ ସବୁ ଜାଗାରେ ବୋଧେ ଚା ଗଛ ଥିବ।
ନା, ଆପର ଆସାମରେ ବେଶୀ ହୁଏ ଏଟା।
ହୁଁ।
ଆପର ଆସାମ ଯୋଉଟା ମାନେ ଆସାମର Upper Assam, Lower Assam, Middle Assam ଅଛି, ତ ଆପର ଆସାମରେ ବେଶୀ ହୁଏ ଚାଟା। ଆଜ୍ଞା।
ଆଚ୍ଛା, ଆପଣଙ୍କ ସ୍ୱାମୀ ସରକାରୀ ଚାକିରି।
ଆଜ୍ଞା।
ତାପରେ ବି ଆପଣ ମାନେ ଘରକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜେ ଗୋଟେ ବିଜନେସ୍ ଖୋଲିଛନ୍ତି।
ଆଜ୍ଞା।
ମାନେ ସାର୍ କେମିତି କ'ଣ କହି, ସାର୍ ତ କହିଥିବେ ଯେ ନାଇଁ, ମୋର ସରକାରୀ ଚାକିରି, ତୋର କିଛି କରିବା ଦରକାର ନାହିଁ କି ଏମିତି?
ନା, ସେମିତି କିଛି କହୁନାହାନ୍ତି। ସେ ସବୁବେଳେ ଏନକରେଜ କରୁଛନ୍ତି, ସେ ସମସ୍ତେ ଏନକରେଜ କରୁଛନ୍ତି, କିଛି ନାହିଁ।
ଆପଣଙ୍କ ଘରେ ସମସ୍ତେ ଏନକରେଜ କଲେ।
ଆଜ୍ଞା।
ସେଇଠୁ ଏ ମାଇଣ୍ଡକୁ କେମିତି ଆଇଲା ଯେ ମୁଁ ଗୋଟେ ଶାଢ଼ୀ ଷ୍ଟୋର କରିବି, କି ଅନ୍ୟ କିଛି ଆଇଡ଼ିଆ ଆସିଥିଲା ଆପଣ ଏଇଟା କଲେ?
ଆଜ୍ଞା। ଆଜ୍ଞା, ନା, ମୁଁ ଜବ୍ କରୁଥିଲି ଆକ୍ଚୁଆଲି। ତ ତାପରେ ମୋ ଭଉଣୀ ଫାର୍ଷ୍ଟ କମ୍ପାନୀ ଷ୍ଟାର୍ଟ କରିଥିଲେ, ତା କମ୍ପାନୀ ତ ସେ ହିଁ କହିଲେ ଏମିତି ଆମେ ଗୋଟେ କରୁଛି, ତ ମିଶିକି ଆମେ କରିବା, ତମ ସେଠି ଷ୍ଟୋର୍ କରିବା, ତମେ ଦେଖିବ, ଇଏ କରିବ, ଏମିତି ଆଉ।
ମାନେ ମେନଲି କ'ଣ ଥାଏ ନା, ଲୋକ ଜବ୍କୁ ବେଶୀ ପ୍ରିଫର କରନ୍ତି, ବିଜନେସରେ ଭାବନ୍ତି କି ଟିକେ ଲାଭ ହବ, କ୍ଷତି ହବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଜବ୍ଠୁ ବେଶୀ ବୋଧେ ଲାଭ ବିଜନେସରେ ନା କ'ଣ?
ହଁ, ସେମିତି ଆଉ ସମସ୍ତଙ୍କର ଗୋଟେ ଗୋଟେ ଇଏ ଥାଏ। ତ ସେ ଭଉଣୀ ଆକ୍ଚୁଆଲି ସେ ବି ପୂର୍ବରୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ, ତ ସେ ବି ଜବ୍ ଛାଡ଼ି ଦେଇଛନ୍ତି, ଦେଇକି ସେ ବିଜନେସ୍ ଷ୍ଟାର୍ଟ କଲେ।
ହୁଁ।
ମୋଠୁ ବେଶୀ ମୋ ଭଉଣୀ ମାନେ ସବୁବେଳେ ମୋତେ ଏନକରେଜ୍ କରନ୍ତି। ସେ ସବୁବେଳେ ମାନେ ସ୍କୁଲ ଡେଜ୍ରୁ, ଛୋଟବେଳରୁ ସେ ମୋର ମାନେ ସପୋର୍ଟ ସିଷ୍ଟମ୍ ଭଳିଆ, ସବୁବେଳେ ମୋତେ ସାହସ ଦେବେ, ନା ନା, ଏଇଟା କାହିଁ ତୁମେ ଭୟ ଡରୁଛ, ଏଇଟା ଏମିତି ନୁହେଁ ସେମିତି, ଏଇଟା ଆମେ କରିବା। ଏବେ ବି ସେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି, କାହିଁକି ତୁମେ ଇଏ କର। କେବେ ମୁଁ ଝିଅ ଅଛି ଆକ୍ଚୁଆଲି, ତ ମଝିରେ ମଝିରେ ତାକୁ ଛାଡ଼ିକି ଆସିବାକୁ ଟିକେ ମୋତେ ଇଏ ଲାଗେ। ତ ସେ କୁହନ୍ତି ନା, ତା ଫ୍ୟୁଚର୍ ପାଇଁ ବା ଆମେ ଅଲଗା ଲୋକଙ୍କୁ ତ ହେଲ୍ପ କରୁଛି, ଗାଁର କେତେ କେତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କୁ ବି ଆମେ ହେଲ୍ପ କରୁଛେ ଆମ କାମରେ, ତ ଏଇଟା ସୋସିଆଲ ୱାର୍କ ଭଳିଆ ବି ଗୋଟେ ହେଇଯାଉଛି, ତ କାହିଁ କରିବା, ଆମେ ମିଶିକି କରିବା। ସେ ବି ଏଠି ଆକ୍ଚୁଆଲି ଆସିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡର ଜବ୍ ସକାଶେ ସେ ଆସିପାରୁନାହାନ୍ତି, ଏଠି ରହିପାରୁନାହାନ୍ତି। ଆସିଯିବେ ଖୁବ୍ ଶୀଘ୍ର।
ମାନେ ବେଳ ପାଇଲେ ଦୁଇ ଭଉଣୀ ବି ଏଠି କାମ କରିବାକୁ ପ୍ରସ୍ତୁତ ଅଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା।
ଓକେ, ଯେଉଁ ସବୁ ମହିଳାମାନେ ଅଛନ୍ତି, ଯଦି ସେମାନେ ଚାହିଁବେ କି ହୋମ୍ ଲାଇଫରେ ଜବ୍ କରିବା ପାଇଁ, ଆପଣଙ୍କ ପାଖରେ ସେମିତି କିଛି ଅପରଚ୍ୟୁନିଟି ଅଛି?
ଆଜ୍ଞା, ଅଛି ଆମର। ଯଦି କେହି ଚାହିଁବେ ହ୍ୟାଣ୍ଡିକ୍ରାଫ୍ଟ ବା ହ୍ୟାଣ୍ଡଲୁମ୍ ତାଙ୍କ କାମ କିଛି ଜାଣିଛି ବା ଏମ୍ବ୍ରଏଡ଼ରୀ, ସିଲାଇ ଯାହା କାମ ଏଗୁଡ଼ା ସେ ଜାଣିଛନ୍ତି, ସେମାନେ ବି ଆମ ସାଙ୍ଗରେ ମିଶିକି କାମ କରିପାରିବେ। ତାଙ୍କୁ ଆମେ ଅପରଚୁନିଟି ଦେବି। ଯେମିତି ଏବେ ବି ବହୁତ ସ୍ତ୍ରୀ ଲୋକ ଆମ ଅଣ୍ଡରରେ କାମ କରୁଛନ୍ତି ଯେ ହ୍ୟାଣ୍ଡଲୁମ୍ ଜିନିଷ ବନାଇବା ବା ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆମେ ଟ୍ରେନିଂ ବି ଦିଏ।
ହୁଁ।
ମୁଁ ନିଜେ ଆମେ ଗାଁକୁ ଯାଇକି ଲୋକଙ୍କୁ ଟ୍ରେନିଂ ବି ଦିଏ, ନିଜେ ନିଜର ଆଇଡ଼ିଆ ୟୁଜ୍ କରିକି ଏମିତି।
ଆଚ୍ଛା, ମହିଳାମାନେ ଯେଉଁ କମଜୋର ନିଜକୁ ଭାବନ୍ତି, ଏ ଭିଡ଼ିଓ ଦେଖିଲା ପରେ ତ ନିହାତି ମା ମାନେ, ଆମ ଭଉଣୀମାନେ ଭାବିବେ କି ନା, ଆମେ କ'ଣ ନିଜକୁ କମଜୋର ଭାବିବା।
ଆଜ୍ଞା।
ଆପଣ ତ ନିହାତି ଗୋଟେ ମାନେ ଇନ୍ସପିରେସନ୍ ହେବେ ତାଙ୍କ ପାଇଁକା। ତ ସେ ମହିଳାମାନେ ଯେଉଁମାନେ ନିଜକୁ କମଜୋର ବୋଲି ଭାବନ୍ତି କି ଆମେ କିଛି କରିପାରିବୁନି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା। ଆଜ୍ଞା। ନା, କମଜୋର ମହିଳାମାନଙ୍କୁ କମଜୋର ତ ଭାବିବା କଥା ନୁହେଁ, କାହିଁକି ଏବେ ତ ମହିଳାମାନେ ଯାଇକି ସବୁ ଏଠାକୁ ପଲେଇଲା, ଚନ୍ଦ୍ରୟାନରେ ବି ପଲେଇଲା, ବା ସେଇଠି ଆପଣ ଯେବେ ଇସ୍ରୋ ମୁଁ ଦେଖିଛି, ସେଇଠି ବି ମାନେ ସ୍ତ୍ରୀ ଲୋକ ବେଶୀ ବୋଧେ, ମୁଁ ଯେତିକି ଜାଣିଛି ଏମ୍ପ୍ଲୟି ମାନେ। ତ ସବୁ କିଛି ଏମିତି କାମ ନାହିଁ ଯେଉଁ ସ୍ତ୍ରୀ ଲୋକ ଭାବିକି କରିପାରିବେନି। ଆମେ ଚାହିଁଲେ ସବୁ କାମ କରିପାରିବା।